ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ବନେଇବା କଦଳୀ ମଞ୍ଜା ରାଇ। ଏମିତି ଭାବେ ବନାନ୍ତୁ କଦଳୀ ମଞ୍ଜା ରାଇ। ଦେଖିବେ, ଯଦି ବି ଆପଣଙ୍କ ଘରେ କେହି ଖାଉନାହାନ୍ତି କଦଳୀ ମଞ୍ଜା, ତାହେଲେ ସେମାନେ ବି ହାତ ଚାଟି କରି ଖାଇବେ। ତ ପ୍ଲିଜ୍ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। କଦଳୀ ମଞ୍ଜାକୁ ପ୍ରଥମେ ଭଲ ଭାବେ ଏହିପରି ଗୋଲ ଗୋଲ କରି କାଟି ଦିଅନ୍ତୁ। ଦେଖନ୍ତୁ, ତା ଭିତରୁ ଏହିଭଳି ସୂତା ଭଳି ବାହାରିବ, ତ ତାକୁ ଏହିଭଳି ଆଙ୍ଗୁଠିରେ ବାହାର କରିଦିଅନ୍ତୁ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଜାଣିପାରିବେନି କଦଳୀ ମଞ୍ଜା କିଭଳି ଭାବେ କଟାଯାଏ। ଆପଣମାନେ ତ ଆଗରୁ ବହୁତ ଥର କଦଳୀ ମଞ୍ଜା ଖାଇଥିବେ ବା ଖାଇନଥିବେ ଯେଉଁମାନେ, ଥରେ ଏହି ରେସିପିଟିକୁ ପୁରା ଦେଖି ଏହିଭଳି ଘରେ ଥରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୁଁ କଦଳୀ ମଞ୍ଜାକୁ କିଭଳି ଭାବେ ଗୋଲ ଗୋଲ କରି ଫାଷ୍ଟ କାଟି ଦେଇଛି। ଏହିପରି ଭାବେ କାଟି ସାରିଲା ପରେ ଏବେ ଆମେ ତାକୁ ଛୋଟ ଛୋଟ ପିସ୍ କରି କାଟିବା। ଦେଖନ୍ତୁ, ଏହିଭଳି ଭାବେ ତାକୁ କାଟି ଚାଲନ୍ତୁ। ଦେଖନ୍ତୁ, ପୁରା ଚୁନ ଚୁନା କରି ମୁଁ ତାକୁ କାଟି ଦେଇଛି। ଏଇଭଳି ଭାବେ ସବୁ କାଟିଦେବେ। ଏବେ ଦେଖନ୍ତୁ, ମୁଁ ଏଠି ସବୁ କାଟିକି ରଖିଦେଇଛି, ଦେଖିପାରୁଥିବେ। ତ ଆପଣମାନେ ବି ଏଇଭଳି କାଟି ଦିଅନ୍ତୁ। କଦଳୀ ମଞ୍ଜାରେ ବହୁତ ଗୁଡ଼ିଏ ସୂତା ବାହାରିବ, ତାକୁ ବାହାର କରିଦିଅନ୍ତୁ। ଆଗକୁ ବି ମୁଁ ବାହାର କରିକି ଦେଖିବି ଆହୁରି। ତାପରେ ମୁଁ ଏଠି ଆଉ ଦୁଇଟି ଆଳୁ ନେଇଛି, ତା ସହିତ ଦୁଇଟି ସାରୁ ନେଇଛି। ଆପଣମାନେ ବି ନେବେ, ବହୁତ ଭଲ ଟେଷ୍ଟ ଆସିବ। ଏବେ ତା ଦେହରେ ଅଳ୍ପ ପାଣି ଦେଇ ଦିଅନ୍ତୁ। ପାଣି ଦେଲା ପରେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ଦିଅନ୍ତୁ। ହଳଦୀ ଗୁଣ୍ଡ ଦେଇସାରି ତାକୁ ଭଲ ଭାବରେ ହଳଦୀ ଗୁଣ୍ଡ ସହିତ ଗୋଳେଇ ଦିଅନ୍ତୁ। ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ ସହିତ କଦଳୀ ମଞ୍ଜାଟିକୁ ଏହିଭଳି ଭାବେ ଗୋଳେଇ ଦେଲେ ସେ କଳା ପଡ଼ିବ ନାହିଁ। ଆସନ୍ତୁ ଏବେ ମସଲା ରେଡି କରିବା। ଅଳ୍ପ କିଛି ସୋରିଷ ସହ ଅଳ୍ପ ରସୁଣ ନେବା, ତାର ପେଷ୍ଟ ବନେଇଦେବା। ଦେଖନ୍ତୁ, ମୋ ପେଷ୍ଟ ରେଡି ହେଇଯାଇଛି। ଏବେ ଗୋଟେ କଡ଼େଇ ନେବା। କଡ଼େଇ ଗରମ ହେଇସାରିଲା ପରେ ସେଥିରେ ଅଳ୍ପ ସୋରିଷ ତେଲ ନେବା। ତେଲ ଗରମ ହେବା ପରେ ସେଥିରେ ଗୋଟିଏ କିମ୍ବା ଦୁଇଟି ଶୁଖିଲା ଲଙ୍କା ପକାନ୍ତୁ। ଲଙ୍କା ଗରମ ହେବା ପରେ ସେଥିରେ କିଛି ଫୁଟଣ ପକାଇ ଦିଅନ୍ତୁ। ଆପଣମାନେ ଜାଣିଥିବେ, ଫୁଟଣଟି ସବୁଥିରେ ଭଲ ଟେଷ୍ଟ ଆଣିଦିଏ। ତ ଫୁଟଣ ଫୁଟି ସାରିଲା ପରେ ସେଥିରେ ସବୁତକ କଦଳୀ ମଞ୍ଜା, ଆଳୁ ଯାହା ବି ସବୁ ଆମେ ରଖିଥିଲେ ତାକୁ ପକାଇଦେବା। ପକାଇ ସାରି ଭଲ ଭାବେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବେ ସବୁ ଗୁଡ଼ିକ ଗୋଳେଇ ଦିଅନ୍ତୁ। ଦେଖନ୍ତୁ, ଏଇଠି ଆସିବ ଟୁଇଷ୍ଟ। ତ କଦଳୀ ମଞ୍ଜାର ଯେଉଁ ସୁତୁଲି ଗୁଡ଼ିକ ସବୁ ରହିଯାଇଛି, ସେଗୁଡ଼ିକ ଏଇ କାଠି ଦ୍ୱାରା ବାହାରିବ। ତ ଏମିତି ତିନି ଚାରୋଟି କାଠି ନେଇଯାଆନ୍ତୁ। କାଠି ଗୁଡ଼ିକ ତା ମଝିରେ ରଖି ଭଲ ଭାବରେ ସବୁ ଗୁଡ଼ିକ ଗୋଳାନ୍ତୁ। ଏହିପରି ଭାବେ ଗୋଳେଇବା। ଧୀରେ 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 ଗୋଳେଇଲେ କ'ଣ ହେବ ନା, ତା ଭିତରେ ଯେତିକି ବି ସୂତା ରହିଛି ସେ ସବୁ ଗୁଡ଼ିକ ବାହାରିଯିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏହିଭଳି ଭାବେ ଥରେ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ସୁତୁଲି ଗୁଡ଼ିକ ସବୁ ଗୁଡ଼ିକ ବାହାର କରିଦେଇଛି। ଏବେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ଦିଅନ୍ତୁ ଆଉ ଗୋଟେ ଚାମଚ ଲୁଣ ପକାଇ ଦିଅନ୍ତୁ। ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଦେଖନ୍ତୁ, ଭଲ ଭାବରେ ଯେମିତି ସବୁ ହଳଦୀ ଲୁଣ ସହିତ ଗୋଳେଇ ହେଇଯିବ, ମିକ୍ସ ହେଇଯିବ, ସେଇଭଳି ଭାବେ ଗୋଳେଇ ଦିଅନ୍ତୁ। ଏବେ ମଝିରୁ ଏଇଭଳି ଭାବେ ଖାଲି କରିଦିଅନ୍ତୁ। ଆଗରୁ ରଖିଥିବା ସୋରିଷ ରସୁଣ ପେଷ୍ଟକୁ ମଝିରେ ଢାଳି ଦିଅନ୍ତୁ। ଦେଖନ୍ତୁ, ମୁଁ ସବୁ ଢାଳି ଦେଇଛି। ଏବେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ପୁଣି ଥରେ।
ଭଲ ଭାବରେ ଗୋଳେଇବେ, ଯେମିତି ଭଲ ଭାବରେ କଷି ହେଇଯିବ। କିଛି ସମୟ ଏଇଭଳି ଆମକୁ କଷିବା ପାଇଁ ଏବେ ପଡ଼ିବ। ଦେଖନ୍ତୁ, ଏବେ ଏଥିରେ ଆମେ 1 ଚାମଚ ଲଙ୍କା ଗୁଣ୍ଡ ପକେଇବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେତେ ରାଗ ଦରକାର ସେହି ହିସାବରେ ଲଙ୍କା ଗୁଣ୍ଡ ନିଅନ୍ତୁ। ମୁଁ ଏଠି 1 ଚାମଚ ଲଙ୍କା ଗୁଣ୍ଡ ପକେଇଛି। ତ ଆକୁ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା ପୁଣି ଥରେ। ଫ୍ରେଣ୍ଡସ୍, ଘରେ ଥରେ ଏହିପରି କଦଳୀ ମଞ୍ଜାକୁ ଟ୍ରାଏ କରନ୍ତୁ। ବହୁତ ହି ହେଲ୍ଦି ଡିଶ୍, ଖାଇଲେ ବହୁତ ହି ମଜା ଲାଗିବ। ଘରେ ଯେଉଁମାନେ ଖାଉନାହାନ୍ତି, ଏହିଭଳି ଭାବେ ଥରେ ବନେଇକି ଦିଅନ୍ତୁ, ନିଶ୍ଚିନ୍ତ ଖାଇବେ। ଏବେ ଆମେ ସେଥିରେ ପାଣି ଦେଇ ସିଝିବା ପାଇଁ ଅଳ୍ପ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଏଠି ପାଣି ଦେଇ ଦେଇଛି। ପାଣି ଦେଲା ପରେ ତାକୁ ଆମେ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଆମର ରାଇଟି କେମିତି ହେଇଛି। ଏବେ 5 ମିନିଟ୍ ହେଇଯାଇଛି, ତାକୁ ଆମେ ଖୋଲିବା। ୱାଓ, କେତେ ଟେଷ୍ଟି ଦେଖାଯାଉଛି! ଥରେ ଘରେ ଏମିତି ଟ୍ରାଏ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କୁହନ୍ତୁ। ଦେଖନ୍ତୁ, ମୋ ରାଇ ଏକଦମ ରେଡି ହେଇଯାଇଛି। କଦଳୀ ମଞ୍ଜା ରାଇ ଏକଦମ ରେଡି। ଥରେ ବନାନ୍ତୁ, ଟେଷ୍ଟ କରିକି କହିବେ କେମିତି ଲାଗିଲା। ଦେଖାଯାଉଛି ନା ବହୁତ ଟେଷ୍ଟି? ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରନ୍ତୁ।